ବାବୁ ଆଉ ଆସିବେନି। ତାଙ୍କ ପାଇଁ ଆଉ କେବେ ଗେଟ୍ ଖୋଲା ଯିବନି। କାରଣ ସବୁଦିନ ପାଇଁ ବାବୁ ଏ ବାସଭବନରୁ ବିଦାୟ ନେଇଯାଇଛନ୍ତି। କେବଳ ବାସଭବନ ନୁହେଁ, ଏ ଦୁନିଆକୁ ଅଲବିଦା କହିଦେଇଛନ୍ତି। ସ୍ବାସ୍ଥ୍ୟମନ୍ତ୍ରୀ ହେବା ପରେ ରାଜଧାନୀର ଏହି ସରକାରୀ କ୍ବାଟର ସାଜିଥିଲା ନବ ଦାସଙ୍କ ନୂଆ ବାସଭବନ। ଦିନକ ପୂର୍ବରୁ ବେଶ୍ ଗହଳି ଚହଳି ଥିବା ଏହି ବାସଭବନ ଆଜି ଶ୍ରୀହୀନ ହୋଇଯାଇଛି। ସବୁକିଛି ନୀରବି ଯାଇଛି, ସବୁଆଡ଼େ ଖାଁ ଖାଁ ହୋଇଯାଇଛି।
ତ କମ୍ପ୍ଲିଟ୍ ହେଲା ବେଳକୁ 2 ବର୍ଷ ଲାଗିଗଲା। ତାପରେ ସାର୍ ଆସିଲେ, କରୋନା ଆସିଲା, ଆଉ କ'ଣ, ଏଇ ତ ଚାଲିଛି ଏଇଭଳିଆ ଆଉ।
ଆସନ୍ତି ବାବୁ ଏଠିକି?
ହଁ, ପଚାରିବ, ତାଙ୍କ ଲୋକ ତ ଅଛନ୍ତି ପଚାରିବା ପାଇଁ, ଆଉ ସାର୍ କ'ଣ ପଚାରିବେ?
କେମିତି ଗେଟ୍ ଖୋଲନ୍ତି? ଆଉ ଏବେ ଆଉ ଗେଟ୍ ଖୋଲିଲେ ମାନେ ସାର୍ ଆସିଲେ ଗେଟ୍ ଖୋଲ
ନା, ସାର୍ ଆସନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ତାପରେ ବାହାରିକି ଯାଆନ୍ତି। ଆଉ ନାଇଁ, ରାଗିବ କାହିଁକି ଆମେ ଆମ।
ରାଗନ୍ତି କି ଆପଣଙ୍କ ଉପରେ କେବେ? ଆଖି ଛଳଛଳ ହେଇଯାଉଛି ଭାଇ।
ନବ ଦାସଙ୍କର ଏମିତି ଏକ ଦୁଃଖଦ ମୃତ୍ୟୁ ପରେ ଝୁରୁଛି ତାଙ୍କର ଏ ଘର ଅଗଣା। ଏପରିକି ରିଷ୍ଟ ଖଣ୍ଡନ ପାଇଁ ଘର ସମ୍ମୁଖରେ ଲାଗିଥିବା ଶମି ଗଛ ବି ସତେ ଯେମିତି ଝାଉଁଳି ପଡ଼ିଛି। କାନ୍ଦୁଛନ୍ତି ବନ୍ଧୁ ପରିଜନ, ବାପାଙ୍କୁ ଖୋଜୁଛି ଏକମାତ୍ର ପୁଅ। ବାପା ଯିବା ପରେ କ୍ଷଣିକ ମଧ୍ୟରେ ସତେ ଯେମିତି ପୂରା ଦୁନିଆ ତାଙ୍କର ଓଲଟପାଲଟ ହୋଇଯାଇଛି। ସେପଟେ ଏମ୍ଏଲ୍ଏ କଲୋନୀରେ ଥିବା ନବ ଦାସଙ୍କ ପୁରୁଣା କ୍ୱାର୍ଟର ବି ଖାଁ ଖାଁ। କ୍ୱାର୍ଟର ସମ୍ମୁଖରେ ଫଳକ ଲାଗିଛି, କିନ୍ତୁ ମାଲିକ ଆଉ ନାହାନ୍ତି।
ଦିନ ଥିଲା ଏହି ସରକାରୀ ବାସଭବନରେ ଜମୁଥିଲା ଗହଳି ଚହଳି, ଆସୁଥିଲେ ଅନେକ ଲୋକ। କିନ୍ତୁ ଆଜି ସବୁକିଛି ନିସ୍ତବ୍ଧ, ସବୁକିଛି ନୀରବ, କାରଣ ସେମାନଙ୍କ ଗହଣରେ ନାହାନ୍ତି ତାଙ୍କର ସେହି ପ୍ରିୟ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।